ଗୋଟିଏ ହେଇପାରିଲା, ଗୋଟିଏ ଆନ୍ଦୋଳନ ହେଇପାରିଲା, ସାଧାରଣ ଲୋକଙ୍କୁ ଯୋଡ଼ି ହେଲା, ସେଟା କ'ଣ ଅନ୍ୟମାନେ ଦେଖିପାରୁନାହାନ୍ତି କି? ଯଦିଓ ଆମେ ମିଡ଼ିଆରେ ନଥିଲେ, ତଥାପି ମଧ୍ୟ ଲୋକ ଫିଲ୍ କରିଛନ୍ତି ଏବଂ ଆଜିକାର ସମୟରେ ମଧ୍ୟ ସେ କୋଉଠି ନା କୋଉଠି ପ୍ରଭାବ ନିଶ୍ଚିତ ଭାବରେ ପକେଇଛି। ସେଟା ସାର୍ ନିଜେ ଅନୁଭବ କରୁଥିବେ ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବେ। ଏବଂ ତେଣୁ ଆମେ ରାହୁଲ ଗାନ୍ଧୀଙ୍କୁ ବାସ୍ତବରେ ଆମେ ତାଙ୍କୁ ସମ୍ମାନ ଦେବା ପାଇଁ କହିବାନି, ଆଉ କ'ଣ କରିବା? ଯେହେତୁ ସେ କାମ କରିଛନ୍ତି, ତାଙ୍କୁ ଯେ ପର୍ଯ୍ୟନ୍ତ ଆମେ ଗୋଟିଏ ଟ୍ୟାଗରେ ରଖିଥିଲେ, ସେ ଟ୍ୟାଗରୁ ଆସିବା ପାଇଁ ତାଙ୍କର ଯଥାସମ୍ଭବ ସେ ପରିଶ୍ରମ କରିଛନ୍ତି ଏବଂ ସେଥିରେ ମଧ୍ୟ ସଫଳ ହେଇଛନ୍ତି।
ଶ୍ରୀଯୁକ୍ତ ବେଉରିଆ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ମ୍ୟାଡାମ।
ନାଇଁ, ଦେଖନ୍ତୁ, ସେ ଯେଉଁ ତ୍ୟାଗ କଥା କହୁଛନ୍ତି, ଗାନ୍ଧୀ ପରିବାରର ତ୍ୟାଗ, ସେଗୁଡ଼ାକୁ ମୁଁ ପୁରା ଧୂଳିସାତ କରିଦେବି ଯଦି ମୋତେ ଅପରଚ୍ୟୁନିଟି ଦିଏ। କୌଣସି ତ୍ୟାଗ ସେ କରିନାହାନ୍ତି, କୌଣସି କରିନାହାନ୍ତି।
ଆପଣ ବସିଛନ୍ତି, ଅପରଚୁନିଟି କ'ଣ?
ସେ ନିଜର ଇଏ ପାଇଁ ଭଲ, ନିଜକୁ ଇମ୍ପ୍ରୁଭ କରିବା ପାଇଁ, ନିଜର କରିବା ପାଇଁ, ନିଜର ପାୱାରରେ ରହିବା ପାଇଁ ଏସବୁ କରିଛନ୍ତି। ତ୍ୟାଗ ଫାଗ କିଛି ନୁହେଁ। ମୁଁ ତାର ଗ୍ୟାରେଣ୍ଟି ଆପଣଙ୍କୁ ଯଦି କେବେ ଡିସ୍କସନ୍ କରିବେ, ମୁଁ ବିଟ୍ ବାଇ ବିଟ୍ କହିଦେବି, କୌଣସି ତ୍ୟାଗ ନାହିଁ। ଦ୍ୱିତୀୟ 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 କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନଥିଲି, ଆପଣ କାହିଁ ମୋତେ ଡିଷ୍ଟର୍ବ କରୁଛନ୍ତି?
ରାଜୀବ ଗାନ୍ଧୀଙ୍କର କିଛି ତ୍ୟାଗ ନଥିଲା, ଇନ୍ଦିରା ଗାନ୍ଧୀଙ୍କର ତ୍ୟାଗ ନଥିଲା? ତାହେଲେ
ଦ୍ୱିତୀୟ କଥା ହେଉଛି ଯେ ଆପଣ ଯେଉଁ କହିଲେ ଯେ ରାହୁଲ ଗାନ୍ଧୀ ଏତେ ଖାଲି କଂଗ୍ରେସ ପାର୍ଟିକୁ ଆପଣ କହିଲେ, କୋଉଠି ରାୟଟ ହେଇଛି? ଏତେ ବଡ଼ ରାୟଟ କୋଉଠି ଡିଫରେନ୍ସେସ୍ ହେଇଛି? କୋଉଠି ମାଇନରିଟିଜକୁ ଖରାପ କୁହାଯାଉଛି? ଆମର ଏଠି ପୁରା ମାଇନରିଟି ହେଉଛନ୍ତି ବଲିଉଡର ତିନି ତିନିଟା ବଡ଼ ବଡ଼ ଷ୍ଟାର। କିଏ ଆକ୍ସେପ୍ଟ କରୁଛି ତାଙ୍କୁ? ତ ତେଣୁ ମୁଁ ସେଇଥିପାଇଁ କହିଲି ମୂଳରୁ ଯେ କଂଗ୍ରେସ ପାର୍ଟିର ପ୍ରୋବ୍ଲେମ ହେଉଛି ଦୁଇଟା ପ୍ରୋବ୍ଲେମ।
ମାନେ ବୁଝିହେଲା।
ସେମାନେ ସତକୁ କେବେ ଆକ୍ସେପ୍ଟ କରନ୍ତିନି ଆଉ ମିଛକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଭାରତ ଯୋଡ଼ ଯାତ୍ରା, ସେ ଯାତ୍ରା
ସାର୍, ଦୁଇଟି ପଏଣ୍ଟ କହିଦେଲେ ମୁଁ ଗୋଟେ ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ଆସିଲାଣି। ରଶ୍ମି ମ୍ୟାଡାମ, ଦୁଇଟି ପଏଣ୍ଟରେ ସଂକ୍ଷେପରେ ଉତ୍ତର ଦିଅନ୍ତୁ, ମୁଁ ବ୍ରେକ୍ ନେବି।
କୁହନ୍ତୁ।
କଂଗ୍ରେସ ପାର୍ଟି ସତକୁ କେବେ ଗ୍ରହଣ କରିପାରୁନି, ବାସ୍ତବତା ଯାହା ତାଠାରୁ ଆପଣମାନେ ଦୂରରେ ରହୁଛନ୍ତି।
ନାଇଁ, ବାସ୍ତବତାଠୁ କେମିତି ଦୂର ରହିଲା? ଆମେ ତ ଆନାଲିସିସରେ ବି ଆଜି କହିବା ପାଇଁକି ଆମେ ତ ଆକ୍ସେପ୍ଟ କଲୁ ଯେ କୋଉଠି କୋଉଠି ଆମର ଅସୁବିଧା ରହିଲା। ଆଉ ତେଣୁ ବାସ୍ତବତାକୁ ଆମେ କେମିତି ଉପଲବ୍ଧି କରୁନେ? ଏବଂ ଯୋଉ କଥା କହୁଛନ୍ତି ବଲିଉଡ କଥା, ବଲିଉଡର କଥା ଏଠି ସିଏ ତାଙ୍କର ସ୍କିଲ୍, ତାଙ୍କର ପରିଶ୍ରମରେ ସେ ଉଠେଇଛନ୍ତି, ଉଠିଛନ୍ତି।
ନାଇଁ, ଏଥିପାଇଁ ଆପଣଙ୍କ କଥାର ମଧ୍ୟ ସାମଞ୍ଜସ୍ୟ ରହୁନି। ଯଦି କରୋନା ଛତିଶଗଡ଼ରେ ହେଲା, ତାହେଲେ କରୋନା ମଧ୍ୟପ୍ରଦେଶରେ ମଧ୍ୟ ହେଇଥିଲା, କରୋନା ରାଜସ୍ଥାନରେ ବି ହେଇଥିଲା।
ନା, ମୁଁ ଆପଣଙ୍କୁ କହିଲି ନା ଗୋଟେ କଥା, ମଧ୍ୟପ୍ରଦେଶଟା ଅଲରେଡି ସେଠି ଗୋଟେ ଡିଫରେନ୍ସ ଚାଲିଥିଲା। କମଲନାଥଙ୍କ ଏବଂ ଆମର ଯୋଉ ସିନ୍ଧିଆ, ତାଙ୍କ ଭିତରେ ଯୋଉ ପ୍ରୋବ୍ଲେମ ଥିଲା 5 ବର୍ଷରେ, ସେ ସେତିକି ବୋଧ ହୁଏ ସେ ସେତିକି ଆକ୍ଟିଭ ହେଇପାରିନାହାନ୍ତି। କମଲନାଥଙ୍କର ଯୋଉ ମୁହଁଟା ସେଠି ରହିଛି ଏବଂ ସେ ବିଜେପିରେ ଏଇ 5 ବର୍ଷ ତଳେ ଜଏନ୍ କରିଛନ୍ତି, ସେଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ତ ଆକ୍ସେପ୍ଟ କରୁଛୁ।
ବିଲକୁଲ ସେଇ ପ୍ରଶ୍ନ ହିଁ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି, ଯଦି ସଫଳତାର ଶ୍ରେୟ ଆପଣ ରାହୁଲ ଗାନ୍ଧୀଙ୍କୁ ଦେଇପାରୁଛନ୍ତି, ଯେଉଁଠି ଆପଣ ବିଫଳ ହେଲେ ମଧ୍ୟ ସେ ତାର ଶ୍ରେୟ ବା ତାର ଉତ୍ତର ରାହୁଲ ଗାନ୍ଧୀ ଦେବା କଥା, ଜବାବ ରାହୁଲ ଗାନ୍ଧୀ ଦେବା କଥା, ସେ ନିଜ ଉପରେ ଦୋଷ ନେବା କଥା।
ଆଉ ବାସ୍ତବତାକୁ ଆକ୍ସେପ୍ଟ କେମିତି କଲେନି? ନା। ନିଶ୍ଚିତ ଭାବରେ ଦେଖନ୍ତୁ, ଆ ପରେ ପ୍ରେସ୍ କନଫରେନ୍ସ ଗୋଟିଏ ନେତା କରନ୍ତି, ସେ ହେଉଛନ୍ତି କଂଗ୍ରେସ ଦଳର ହାଇକମାଣ୍ଡ ମାନେ ହିଁ ପ୍ରେସ୍ କନଫରେନ୍ସ କରନ୍ତି। ଆଉ ସବୁ ଏମିତି ସର୍ଟରେ ଯେତିକି ଲେଖା ହେଲା ସେତିକି ହେବେ। ପ୍ରେସ୍ କନଫରେନ୍ସ ହବ, AICC ରୁ ହବ, କଣ ରାହୁଲ ଗାନ୍ଧୀ କୋଉଥିପାଇଁ କି ଆମେ ଅସୁବିଧାରେ ପଡ଼ିଲୁ, ନିଶ୍ଚିତ ଭାବରେ ସେ ଜଣେଇବେ, ନିଶ୍ଚିତ ଭାବରେ ସେ ପ୍ରେସକୁ ଜଣେଇବେ।
ବିଲକୁଲ, ଆମର ମଧ୍ୟ ଅପେକ୍ଷା ରହିଛି ସେଇ ଚିରାଚରିତ ଉତ୍ତର ହେବ ନା କିଛି ଭିନ୍ନ ହେବ। ମ୍ୟାଡ଼ାମ, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।